ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଓଡ଼ିଶା ପାଇଁ କେରଳ ମଡେଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଋଣ ଦିଆନିଆ ପାଇଁ ଲାଗୁ ହୋଇପାରେ କେରଳ ମଡେଲ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅତିରିକ୍ତ ଅର୍ଥ ସଚିବ ବ୍ୟାଙ୍କ ଏବଂ ବୀମା ଅଧିକାରୀଙ୍କ ସହିତ ଏନେଇ ବିଶଦ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରିଜର୍ଭ ବ୍ୟାଙ୍କର ମାଷ୍ଟର ସର୍କୁଲାର ଅନୁଯାୟୀ ଋଣ ଦିଆନିଆ ସମୟ ସୀମାରେ ସଂଶୋଧନ ସମ୍ଭାବନା ରହିଛି। ସେହିପରି ଆଗକୁ ଖରିଫ ଋତୁ ଥିବାରୁ ଋଣ ପରିଶୋଧ ଏବଂ ନୂଆ ଲୋନ୍ କିଭଳି ସହଜରେ ମିଳିପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ପୁରୀକୁ ଛାଡ଼ିଲେ ପ୍ରାୟ ସବୁ ସ୍ଥାନରେ ସ୍ୱାଭାବିକ ହୋଇଛି ବ୍ୟାଙ୍କ ସେବା।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ଋଣ ନେଣଦେଣ ପାଇଁ ଲାଗୁ ହୋଇପାରେ କେରଳ ମଡେଲ। ରାଜ୍ୟ ଅତିଥି ଭବନରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଅର୍ଥ ସଚିବ, ବ୍ୟାଙ୍କ ଓ ବୀମା ଅଧିକାରୀଙ୍କ ସହ ଏନେଇ ବିଶଦ ଆଲୋଚନା କରିଛନ୍ତି ରାଜ୍ୟ ଅର୍ଥ ସଚିବ। ରିଜର୍ଭ ବ୍ୟାଙ୍କର ମାଷ୍ଟର ସର୍କୁଲାର ଅନୁସାରେ ଋଣ ଦିଆନିଆ ସମୟସୀମା ବୃଦ୍ଧି ସହିତ ଋଣ ନେଇଥିବା ଲୋକ କିପରି କମ୍ ସୁଧରେ ଲାଭ ପାଇପାରିବ, ସେ ନେଇ ହୋଇଛି ଆଲୋଚନା। କେରଳ ମଡେଲକୁ ଲାଗୁ କରିବାକୁ ଏକ ଟାସ୍କଫୋର୍ସ ଗଠନ ହୋଇଛି ଏବଂ ଏହାର ସୁପାରିଶକୁ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ସରକାରଙ୍କୁ ପଠାଯିବ ବୋଲି କହିଛନ୍ତି ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା। ଯଦି ଜଣେ ବ୍ୟାଙ୍କ ଉପଭୋକ୍ତାର ଆକାଉଣ୍ଟ ଠିକ୍ ଭାବେ ଚାଲୁଥିବ, ତାର ଋଣ ପରିଶୋଧ ପୁନଃ ନିର୍ଦ୍ଧାରଣ କରାଯିବ ବୋଲି କହିଛନ୍ତି ଏସ୍ବିଆଇ ସିଜିଏମ୍। ଏହା ସହିତ ଆଗକୁ ଖରିଫ ଋତୁ ଥିବାରୁ ଋଣ ପରିଶୋଧ ପୁନଃ ନିର୍ଦ୍ଧାରଣ ସହିତ ନୂଆ ଲୋନ୍ କିପରି କରାଯାଇପାରିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛି ଏସ୍ବିଆଇ।
ଆରବିଆଇର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି। କେରଲା ମଡେଲ ଯେଉଁ ଅଛି, ସେ ମଡେଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି।
और आरबीआई का सर्कुलर है, मास्टर सर्कुलर, जो ये कहता है कि अगर खाता आपका सही चल रहा था तो आप उसको रिस्ट्रक्चर कर सकते हैं और वो एनपीए नहीं माना जाएगा। खरीफ की खड़ी फसलें हैं, वो ख़राब हो गई हैं जो अभी बो चुकी थी, तो उनका जब इंश्योरेंस का क्लेम फटाफट होना चाहिए। जैसे जैसे इंश्योरेंस क्लेम आएगा और जो मैं उनमें रिस्ट्रक्चर करना पड़ेगा, नया लोन देना होगा, वो हम देंगे।
ସେପଟେ ଫୋନି ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବାରେ ସୁଧାର ଆସିଛି। ପୁରୀକୁ ଛାଡ଼ି ଅନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରାୟ 100% ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇଥିବା ବେଳେ କାମ କରୁଛି ପ୍ରାୟ 65% ଏଟିଏମ୍। ପୁରୀରେ ବ୍ୟାଙ୍କ ସେବା କିଛି ପରିମାଣରେ କାମ କରୁଥିବା ବେଳେ ସପ୍ତାହକ ମଧ୍ୟରେ ଏଟିଏମ୍ ସେବାରେ ମଧ୍ୟ ସୁଧାର ଆସିବ। ପ୍ରଥମ ଦିନରୁ ବୀମା କମ୍ପାନୀ ପକ୍ଷରୁ ମଧ୍ୟ ରିଲାକ୍ସ ବ୍ୟବସ୍ଥା କରାଯାଉଛି। ସବୁ କାଗଜପତ୍ର ଦାଖଲ ନ କରି ମଧ୍ୟ ହିତାଧିକାରୀ ସୁବିଧା ପାଇପାରିବେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1800 ମାମଲା ଆସିଛି। ତେଣୁ ତାହା କିଭଳି ଶୀଘ୍ର ସମାଧାନ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଚାଷୀମାନଙ୍କର କେତେ କ୍ଷୟକ୍ଷତି ହୋଇଛି, ତାହା ଜଣାଇବାକୁ ରାଜ୍ୟ ସରକାର ଓ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ସଚିବ।
ଆଇଆରଡିଏ ଯେ ରେଗୁଲେଟର, ସିଏ ଗୋଟେ ରିଲାକ୍ସଡ ବ୍ୟବସ୍ଥା ଅଲରେଡ଼ି ଦେଇସାରିଛନ୍ତି। ଦରକାର ତାକୁ ରିଲାକ୍ସ କରାଯାଇଛି କି ସବୁ ଡକ୍ୟୁମେଣ୍ଟ ଦରକାର ନାହିଁ, କିଛି ଡକ୍ୟୁମେଣ୍ଟ ନଦେଲେ ବି ତାକୁ କ୍ଲେମ୍ ପ୍ରୋସେସ୍ କରାଯିବ ଆଉ ତାର ତ୍ୱରିତ ଗତି ସେ ତାର ପେମେଣ୍ଟ ହେବ।
ବାତ୍ୟା ପ୍ରଭାବିତ ଅଞ୍ଚଳରେ ଏଟିଏମ୍ ଓ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ଏବେ ପ୍ରମୁଖ କାମ। ତେଣୁ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ଚଳାଇଛନ୍ତି ଅଭିଯାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରୁ ରକ୍ଷା ପାଇବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି 30ଟି ବାତ୍ୟା ଆଶ୍ରୟସ୍ଥଳ ହେବ। କେନ୍ଦ୍ରାପଡ଼ାରେ ଫୋନି ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ଖର୍ଚ୍ଚ ହେବ 2 କୋଟି ଟଙ୍କା। ଏଥିସହିତ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଜନକଲ୍ୟାଣ କେନ୍ଦ୍ରର ମରାମତି କରାଯିବ। ମରାମତି ପାଇଁ ପ୍ରତି ଅନୁଷ୍ଠାନ ପିଛା ଖର୍ଚ୍ଚ ହେବ 2 ଲକ୍ଷ ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ଜୀବିକା ପ୍ୟାକେଜ ବ୍ୟବସ୍ଥା କରାଯିବ। ଫୋନି ପ୍ରପୀଡ଼ିତ କୌଣସି ବ୍ୟକ୍ତି ସହାୟତାରୁ ଯେମିତି ବଞ୍ଚିତ ନ ହେବେ, ସେ ଦିଗରେ ପ୍ରଶାସନ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Review with the district administration about the post-cyclone situation. In Kendrapada district, restoration work for power supply and drinking water have been completed. 30 cyclone shelters at the rate of rupees 2 crore each will be constructed in vulnerable locations. For repair of damage Course to school buildings, Anganwadi centers and public utility assets owned by the panchayats, and assistance of rupees 2 lakh per structure will be provided. I have directed the district administration to immediately take steps for implementing the livelihood package for self-help groups, farmers and fishermen. I assure you, not a single eligible person will be left out. Wherever there are gaps in embankments, that would be strengthened.
ବାତ୍ୟା ପରେ ସଂକ୍ରମଣ ଭୟ। ପୁରୀରେ ସ୍ୱାସ୍ଥ୍ୟ ଏବଂ ପରିମଳ ସମସ୍ୟା ବିଗିଡ଼ିବା ଆଶଙ୍କାରେ ସଜାଗ ହୋଇଛି ପ୍ରଶାସନ। ଆଜି ପୁରୀରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ଏହାପରେ ସରକାର କହିଛନ୍ତି ଯେ ପୁରୀରେ ମହାମାରୀ ବ୍ୟାପିବା ଆଶଙ୍କା ନାହିଁ। ସେପଟେ ବିଶୁଦ୍ଧ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବାତ୍ୟା ଫୋନିର ତାଣ୍ଡବ ପରେ ଏବେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ଓ ପରିମଳ ସମସ୍ୟା। ବାତ୍ୟା ପରଠାରୁ ଏଯାବତ୍ ପୁରୀ ମେଡିକାଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଲେଣି 156 ଜଣ। ତେଣୁ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ଡାକ୍ତର ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ମଧ୍ୟ ସତର୍କ କରାଯାଇଛି। ସେମାନଙ୍କ ପାଖରେ ଆବଶ୍ୟକ କ୍ଲୋରିନ୍ ଓ ହାଲୋଜିନ୍ ବଟିକା ମହଜୁଦ ରଖାଯାଇଛି। ଲୋକଙ୍କୁ ସତର୍କ କରାଯିବା ସହ ସଚେତନ କରାଯାଇଛି। ସେପଟେ ପୁରୀର ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ବ୍ରଜକିଶୋର ବ୍ରହ୍ମା। ପୁରୀ ମେଡିକାଲରେ ମଧ୍ୟ ଏନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରହିଛନ୍ତି। କୌଣସି ଜାଗାରେ ଖବର ମିଳିଲେ ତୁରନ୍ତ ଟିମ୍ ପଠାଯାଇ ଚିକିତ୍ସା କରାଯିବ। ତେବେ ଲୋକମାନେ ସଚେତନ ହେଲେ ସେଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ସଚିବ।
ପ୍ରତି ଆଶାମାନଙ୍କୁ ଆମେ ଆଶା ଲେଭେଲରେ ଆମେ କ୍ଲୋରିନ୍ ଟ୍ୟାବଲେଟ୍ ଦେଇଛୁ। ସେମାନଙ୍କୁ କୁହାଯାଇଛି ପ୍ରତି ଘର ଘର ବୁଲିକି କ୍ଲୋରିନ୍ ଟ୍ୟାବଲେଟ୍ ଦେବେ ଆଉ କେମିତି କ୍ଲୋରିନ୍ ବ୍ୟବହାର କରିବ ତାଙ୍କୁ ଶିଖାଯାଇଛି। ସେ ଗାଁରେ ଯେତେ ସବୁ କୂଅ ଗୁଡ଼ାକ ଅଛି, ସେଗୁଡ଼ାକରେ ରିସୋର୍ସ ପାଇଁ ବ୍ଲିଚିଂ ପାଉଡ଼ର ସଫିସିଏଣ୍ଟ ଦିଆହେଇଛି। ପ୍ରତି 10ଟା ଜିପିରେ ଗୋଟେ ମେଡ଼ିକାଲ ଅଫିସର ସ୍ପେଶାଲ ପୋଷ୍ଟିଂ ହେଇଛି ଏବଂ ଗୋଟେ ଗୋଟେ ଜିପିରେ ଜଣେ ହେଲ୍ଥ ୱାର୍କର ମେଲ୍କୁ ପୋଷ୍ଟିଂ ବି କରାଯାଇଛି।
ବାତ୍ୟା ପରେ ପୁରୀ ଜନସ୍ୱାସ୍ଥ୍ୟ ଓ ଗ୍ରାମ ପଞ୍ଚାୟତ ପାନୀୟ ଜଳ ଯୋଗାଣ ପକ୍ଷରୁ ଚାଲିଛି ଜଳ ଯୋଗାଣ। ହେଲେ ପୁରୀ ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ପାଣି କିଛି ଦିନ ହେବ ଲୁଣି ଲାଗୁଛି। ସାମାନ୍ୟ ପଙ୍କୁଆ ପାଣି ବି ଆସୁଛି। ସେପଟେ ନଦୀ ଜଳକୁ ମଧ୍ୟ ପିଇବା ପାଇଁ ଟ୍ୟାଙ୍କରରେ ଦିଆଯାଉଛି। ତାହା ବିଶୋଧନ ହୋଇନଥିବାରୁ ବର୍ତ୍ତମାନ ପାଣି ପିଇ ପୌର ସଂସ୍ଥା ଓ ସାତପଡ଼ା ଅଞ୍ଚଳରୁ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ ପୁରୀ ମେଡିକାଲରେ। ତେଣୁ ପ୍ରଶାସନ ବିଶୁଦ୍ଧ ପାଣି ଯୋଗାଇବା ଉପରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ହଁ, ଆମ ୱାର୍ଡ଼ରେ 2 ଜଣ ଲୋକଙ୍କର ହେଇଛି ଯେ, କିନ୍ତୁ ଏ ପାଣିଟାକୁ ଯଦି ସେ ପ୍ୟୁରିଫାଇ କରି ସେଥିରେ କ୍ଲୋରିନ୍ ଆଉ ହାଲୋଜେନ୍ ଟାବଲେଟ୍ ଦେଇକି ଦିଅନ୍ତେ, ବ୍ଲିଚିଂ ପକେଇ, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଲୋକମାନେ ବିକଳ ଅବସ୍ଥାରେ ସେ ଜାଣିପାରୁନାହାନ୍ତି, ସେଇ ପାଣି ପିଇ ଦେଉଛନ୍ତି।
ଯେତେବେଳେ 3 ତାରିଖରେ ବାତ୍ୟା ହେଲା, ତା ପରବର୍ତ୍ତୀ ଅବସ୍ଥାରେ ପାଣି ଲୋକଙ୍କୁ ସମସ୍ୟା, ମୁଖ୍ୟ ସମସ୍ୟା ହେଲା ପାଣି। କିଛି ଖାଦ୍ୟ ନହେଲେ ଚଳିପାରିବ, କିନ୍ତୁ ପାଣି ଯେହେତୁ ପାଣି ମିଳୁନି, ଯେଉଁ ପାଣି ପିଇଲେ ମଣିଷ ପିଇଲେ, ଆଉ ଏମିତି ଯଦି ଏ ପ୍ରକ୍ରିୟା ଜାରି ରହିବ, ଭଲ ବିଶୁଦ୍ଧ ପାଣି ନ ମିଳିବ, ତେଣୁ ବିଭିନ୍ନ ପ୍ରକାର ରୋଗରେ ଲୋକ ଆଫେକ୍ଟେଡ୍ ହେବେ।
ପୁରୀରେ ଚାଲିଛି ପୁନରୁଦ୍ଧାର ସାଙ୍ଗକୁ ରିଲିଫ ଯୋଗାଣ। ହେଲେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନହେଲେ ବିପଦ ଡାକି ଆଣିବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀର ସମସ୍ତ ଅଞ୍ଚଳକୁ ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ଅଳ୍ପଦିନ ମଧ୍ୟରେ ପୁରୀ ସହରର ସମସ୍ତ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଜାରି ରଖିଥିବା କହିଛନ୍ତି ଜିଲ୍ଲାପାଳ। ବିଦ୍ୟୁତ୍ ପୁନଃ ସଂଯୋଗ ହେବା ପର୍ଯ୍ୟନ୍ତ ସରକାରୀ ଘୋଷଣା ଅନୁଯାୟୀ ଉପଭୋକ୍ତାଙ୍କୁ 2.5 ଲିଟର ଲେଖାଏଁ କିରୋସିନ ମାଗଣାରେ ପ୍ରଦାନ କରାଯିବ। ଏଥିସହିତ 10 ଲକ୍ଷ ମହମବତୀ ମଧ୍ୟ ପ୍ରଭାବିତଙ୍କୁ ଯୋଗାଇ ଦିଆଯିବ। ସମସ୍ତ ପଡି କାର୍ଡଧାରୀ ରିଲିଫ ସାମଗ୍ରୀ ଏବଂ ବାତ୍ୟା ସହାୟତା ରାଶି ପାଇସାରିଲେଣି ଏବଂ ଅନ୍ୟ ବିପନ୍ନଙ୍କୁ ବି ସରକାରୀ ସହାୟତା ନିୟମ ଅନୁଯାୟୀ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ରିଭ୍ୟୁ ମିଟିଂରେ और ତାପରେ ଇମିଡ଼ିଏଟଲି ଆନାଉନ୍ସ କଲେ କି ଆଜି ଆମେ ରିଷ୍ଟୋର କରିବାକୁ ଯାଉଛୁ ବଡ଼ ଦାଣ୍ଡର। ସେ ରିଷ୍ଟୋର କଲେ ମନ୍ଦିର और ପାଖାପାଖି 2500 ହାଉସ୍ ହୋଲ୍ଡକୁ କାଲି ଇଲେକ୍ଟ୍ରିସିଟି ଦେଇଥିଲେ। ଆଜିର ଆମର ଆସେସମେଣ୍ଟ ଅଛି ଏନର୍ଜି ଡିପାର୍ଟମେଣ୍ଟ ତରଫରୁ 4-5 ହଜାର ଫ୍ୟାମିଲିକୁ और ଆଡ଼୍ କରିବେ। ତ ଏମିତି କରିକି ପ୍ରତିଦିନ ନମ୍ବର ଆଡ଼୍ କରୁଥିବେ। ସୋ ମୋର ବିଶ୍ୱାସ ଅଛି ସପ୍ତାହ ଭିତରେ all household in urban area will be covered.
ଫୋକସ୍ରେ ନବୀନ। ବିଜେଡି ଉପରେ ଏବେ ସମସ୍ତଙ୍କ ଆଖି। ବିଜେଡି କେନ୍ଦ୍ରରେ କାହାକୁ ସମର୍ଥନ ଦେବ ଏବଂ କାହାଠୁ ଦୂରେଇ ରହିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ପ୍ରଥମେ ନବୀନଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ କଂଗ୍ରେସ କ୍ୟାମ୍ପରୁ ଆସିଥିଲା ଫୋନ୍ କଲ୍ ଏବଂ ଚିଠି। ହେଲେ ଗତକାଲି ବିଜେପି ସଭାପତି ଅମିତ ଶାହା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ନବୀନଙ୍କୁ ଦେଇଛନ୍ତି ସାର୍ଟିଫିକେଟ୍। ହେଲେ ନବୀନ ଯିବେ କୁଆଡ଼େ?
ବିଜେଡି କହିଛି ରାଜ୍ୟ ସ୍ୱାର୍ଥରେ ଦିଆଯିବ ସମର୍ଥନ, ଆଉ ବିଜେପିର କହିବା ହେଲା ବାହାରୁ ଦରକାର ହେବନି ସମର୍ଥନ।
क्यों अकेले टीएमसी रूल स्टेट के अंदर ये होता है? कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई।
ଅମିତ ଶାହାଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସାର୍ଟିଫିକେଟ୍ ଦେଇଛନ୍ତି ଶାହା। ନିର୍ବାଚନ ବେଳେ ପଡ଼ୋଶୀ ପଶ୍ଚିମବଙ୍ଗରେ ପରିସ୍ଥିତି ଭଲ ନଥିବା ବେଳେ ଓଡ଼ିଶାରେ ସେପରି କିଛି ଘଟିନଥିବା କହିଥିଲେ ଶାହା। ନବୀନ ସରକାରଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହି ବଙ୍ଗୋପସାଗରରେ ଫିଙ୍ଗିଦେବାକୁ ନିର୍ବାଚନୀ ରାଲିରେ କହୁଥିଲେ ଅମିତ ଶାହା। କିନ୍ତୁ ଏବେ କହିଛନ୍ତି ଯେ ନବୀନ ସମଗ୍ର ଦେଶ ପାଇଁ ଉଦାହରଣ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାତ୍ୟା ଫୋନି ପରିଚାଳନା ପାଇଁ ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତେଣୁ ବିଜେଡି ବିଜେପି ସମ୍ପର୍କ ଯୋଡ଼ି ହେଉଥିବା ନେଇ ଚାଲିଛି ଚର୍ଚ୍ଚା। ସେପଟେ କଂଗ୍ରେସ କ୍ୟାମ୍ପରୁ ମଧ୍ୟ ନବୀନଙ୍କ ସହ ଯୋଗାଯୋଗ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ନବୀନଙ୍କ ସହ କଥା ହୋଇଥିବା ବେଳେ 23 ତାରିଖର ବୈଠକରେ ଯୋଗ ଦେବାକୁ ବିଜେଡି ଭଳି ଅଣ ଏନ୍ଡିଏ ଦଳକୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। କିନ୍ତୁ କଂଗ୍ରେସ କହିଛି ନବୀନ ବିଜେପି ସହ ରହିବେ। ଆଉ ବିଜେଡିର କହିବା ହେଲା ରାଜ୍ୟର ସ୍ୱାର୍ଥକୁ ଯିଏ ପ୍ରାଥମିକତା ଦେବ ତାକୁ ଦଳ ସମର୍ଥନ ଦେବ। ଅନ୍ୟପଟେ ବିଜେପି କହିଛି କେନ୍ଦ୍ରରେ ସରକାର ଗଢ଼ିବାକୁ ଏନ୍ଡିଏକୁ କୌଣସି ବାହାର ଦଳର ସମର୍ଥନର ଆବଶ୍ୟକତା ପଡ଼ିବ ନାହିଁ।
ସୋନିଆ ଗାନ୍ଧୀ ଗୋଟେ ପ୍ରକୃତ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସେ ଡାକିଛନ୍ତି ସମସ୍ତଙ୍କୁ, ସବୁ ଧର୍ମକୁ, ଆସ ଗୋଟେ ବଢ଼ିଆ ଫ୍ରଣ୍ଟ କରିବା, ଭାରତବର୍ଷ ସମ୍ମାନ ରଖିବା, ଭାରତବର୍ଷର ବିକାଶ କରିବା। ତାଙ୍କ ଡାକରାରେ ଯଦି ଯୋଗ ଦେବେ ଭଲ, କିନ୍ତୁ ମୋର ଯେତିକି ଧାରଣା ସେ ଜମା ଯିବା ପ୍ରଶ୍ନ ନାହିଁ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ତା ପାଇଁ ହେଉଛି ସମସ୍ତଙ୍କ ଠାରୁ ପ୍ରାୟୋରିଟି। ତେଣୁ କିଏ କେନ୍ଦ୍ରରେ ସରକାର ହେବ, କାହାକୁ ସରକାରକୁ ଆମେ ସମର୍ଥନ ଦେଲେ ଆମର ଓଡ଼ିଶାର ସ୍ୱାର୍ଥ ରକ୍ଷା ହୋଇପାରିବ, ଏଇଟା ହେଉଛି ଆମ ପାଖରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରାସଙ୍ଗିକ କଥାଟା। ତେଣୁ 23 ତାରିଖର ଫଳ ବାହାରିବା ପରେ ହିଁ ଏ ସମ୍ପର୍କରେ ଯାହା ଘଟଣା ଅଛି ଦଳ ବିଚାର କରିବ ଏବଂ ଦଳର ନେତା ଯାହା ନିଷ୍ପତ୍ତି ନେବା କଥା ନେବେ।
କୌଣସି ଆମର ଯେଉଁ ମେଣ୍ଟ ଦଳ ଛଡ଼ା ଆଉ କୌଣସି ଦଳର ଆବଶ୍ୟକତା ସେଠି ପଡ଼ିବ ନାହିଁ। ଯେଉଁ ସ୍ପେକୁଲେସନ୍ ଆସୁଛି ନବୀନ ବାବୁ ଆଉ କିଏ ଚନ୍ଦ୍ରଶେଖର ରାଓ ଆଉ କାହାର କାହାର ସବୁ ସହାୟତା ପଡ଼ିବ, ଦରକାର ପଡ଼ିବ ବୋଲି, କୌଣସି ପ୍ରକାର ସହାୟତାର ଆବଶ୍ୟକତା ପଡ଼ିବ।
ସମୀକ୍ଷକଙ୍କ ମତରେ ବିଜେଡି କିନ୍ତୁ ଏଥର ସମୁଦ୍ରତା କଥା ଭୁଲିଯାଇ ରାଜ୍ୟ ସ୍ୱାର୍ଥ କଥା କହୁଛି। ଏଥର ନିର୍ବାଚନରେ କେନ୍ଦ୍ରରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ ନାହିଁ ବୋଲି ଆକଳନ କରାଯାଉଥିଲା। ତେଣୁ ତୃତୀୟ ସାମ୍ମୁଖ୍ୟ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ନବୀନ ତୃତୀୟ ସାମ୍ମୁଖ୍ୟରେ ମଧ୍ୟ ରହିନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ରାଜ୍ୟକୁ ସହାୟତା ପାଇଁ କେନ୍ଦ୍ରରେ ଯିଏ ସରକାର କରିବ ତାକୁ ବିଜେଡି ସମର୍ଥନ ଯୋଗାଇଦେବ।
ଯେଉଁ ଦଳ ଓଡ଼ିଶାର ସ୍ୱାର୍ଥ ଦେଖିବ, ଆମେ ତାଙ୍କ ସାଙ୍ଗରେ ଯିବୁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିସାରିଛନ୍ତି। ଏଣୁ ଯିଏ ସରକାର ଗଠନ କରିବାକୁ ସମର୍ଥ ହେବ, ସେ ନରେନ୍ଦ୍ର ମୋଦି ହୁଅନ୍ତୁ ବା କଂଗ୍ରେସ ନେତୃତ୍ୱାଧୀନ ବା ଅଣ ବିଜେପି ଦଳ ହୁଅନ୍ତୁ, ଯିଏ ହେବ ସିଏ ନବୀନଙ୍କର। ଏଣୁ ତାଙ୍କର ଯିବାରେ କିଛି ଅସୁବିଧା ନାହିଁ କି କାହାକୁ କୋଳେଇବାରେ ବା ଆପଣାଇବାରେ କିଛି ଅସୁବିଧା ନାହିଁ।
ରାଜନୀତିରେ ସବୁ ସମ୍ଭବ। ତେଣୁ କେନ୍ଦ୍ରରେ ସରକାର ଗଠନ ପାଇଁ ବିଜେଡି କାହାକୁ ସମର୍ଥନ ଦେବ ତା ଉପରେ ଏବେ ସମସ୍ତଙ୍କ ନଜର। ତେବେ 23 ତାରିଖରେ ସ୍ପଷ୍ଟ ହୋଇଯିବ କାହା ସାଥିରେ ଯାଉଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଉ ସପ୍ତାହକ ପରେ ସାଧାରଣ ନିର୍ବାଚନର ଭୋଟ ଗଣତି। 23ରେ ମତଗଣନା ପାଇଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ପରେ ଜିଲ୍ଲା ସ୍ତରରେ ଚାଲିଛି ମକ୍ କାଉଣ୍ଟିଂ ଟ୍ରେନିଂ। ନିର୍ଭୁଲ ଗଣତି ଉପରେ ଗୁରୁତ୍ୱ ସହିତ ତାଲିମ ଦେଉଛନ୍ତି ମାଷ୍ଟର ଟ୍ରେନର। ଆସନ୍ତା 20 ତାରିଖ ଯାଏଁ ଚାଲିବ ପ୍ରଶିକ୍ଷଣ ଶିବିର।
ନିର୍ଭୁଲ ଗଣତି ଉପରେ ନିର୍ବାଚନ କମିଶନଙ୍କ ଫୋକସ୍। ଜିଲ୍ଲା ସ୍ତରରେ ଭୋଟ ଗଣତି ପାଇଁ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଇଭିଏମ୍ ଓ ଭିଭିପାଟ୍ ଗଣତିର ତାଲିମ ଦେଉଛନ୍ତି ରାଜ୍ୟ ସ୍ତରରେ ତାଲିମ ପ୍ରାପ୍ତ master trainer. Observer, micro observer, counting ଆସିଷ୍ଟାଣ୍ଟଙ୍କୁ ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟରେ ଥିଓରି ଓ ପରେ ପ୍ରାକ୍ଟିକାଲ ତାଲିମ ବ୍ୟବସ୍ଥା ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବୁଥରୁ 5ଟି ଲେଖା ଭିଭିପାଟ୍ର ଗଣତି କରାଯିବ। ଏଥିରେ କୌଣସି ତ୍ରୁଟି ଦେଖାଦେଲେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯିବ।
ଦୁଇଟା ଯାକ ବିଧାନସଭା ମଣ୍ଡଳୀ ପାଇଁ ଆମର ପାର୍ଲାମେଣ୍ଟାରୀ ପାଇଁ ପ୍ରତି ପାର୍ଲାମେଣ୍ଟାରୀ ପାଇଁ 7ଟା ଲେଖା ଟେବୁଲ ଏବଂ ବିଧାନସଭା ପାଇଁ 7ଟା ଲେଖା ଟେବୁଲ। କମିଶନଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ 14ଟାରୁ ଅଧିକା ଟେବୁଲ ହେଇପାରିବନି, ତେଣୁକରି ଆମେ 7 7 କରିକି କରିଛୁ। ଆମର ଭିଭିପ୍ୟାଟ୍ ଯେଉଁ କଥା କୁହାହେଉଛି, ମ୍ୟାଣ୍ଡେଟରୀ କାଉଣ୍ଟିଂ ଆମର ପାର୍ ଏସି ଆମର 5ଟା ଗଣାଯିବ, ଯେଉଁଟାକି ଆମେ ମ୍ୟାଣ୍ଡେଟରୀଲି ଗଣିବୁ।
3 ଦିନ ଚାଲିବ ଆମର ଏଇଟା, 16, 17, 18, 3 ଦିନ ଅଛି, ଟ୍ରେନିଂ ଅଛି। ଆଉ ଆଜି ଏଇଠି ଦିଆହେଇଛି ମାଇକ୍ରୋ ଅବଜର୍ଭର ଆଉ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ, ଯେଉଁମାନେ କି କାଉଣ୍ଟିଂ କରିବେ କାଉଣ୍ଟିଂ ପର୍ସନାଲ, ସେମାନଙ୍କୁ ଆଜି ଟ୍ରେନିଂ ଦିଆଯାଉଛି।
ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି ପ୍ରଶିକ୍ଷଣ। ଉପଜିଲ୍ଲାପାଳ, ପିଡିଡି, ଆରଡିଏ ଓ ବିଡିଏ କର୍ମଚାରୀଙ୍କୁ ତାଲିମ ଦେଉଛନ୍ତି। ପ୍ରତ୍ୟେକ ଭୋଟ ଗଣତି କୋଠରୀରେ ବିଧାନସଭା ପାଇଁ ଓ ଲୋକସଭା ପାଇଁ 7ଟି ଲେଖାଏଁ ଟେବୁଲ ରହିବ। ପ୍ରତ୍ୟେକ ଟେବୁଲରେ 3 ଜଣ ଲେଖାଏଁ କର୍ମଚାରୀ ଦାୟିତ୍ୱରେ ରହିବେ। ପ୍ରଥମ ଥର ପାଇଁ ସାରା ଦେଶରେ ଭିଭିପାଟ୍ ସ୍ଲିପ୍ ଗଣତି ହେବାକୁ ଥିବାରୁ ଟାବୁଲେସନ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ଭିଭିପାଟ୍ ମେସିନ୍ର ପେପର କାଉଣ୍ଟ ଯେଉଁ ମ୍ୟାଣ୍ଡେଟରୀ 5ଟା ବା ଅନ୍ୟାନ୍ୟ ପରିସ୍ଥିତି ଥିଲେ ଯେଉଁ ଭିଭିପାଟ୍ କାଉଣ୍ଟର ବ୍ୟବସ୍ଥା ଅଛି, ତା ପାଇଁ ସ୍ୱତନ୍ତ୍ର ଭିଭିପାଟ୍ କାଉଣ୍ଟିଂ ବୁଥ୍ ମଧ୍ୟ ତିଆରି କରାଯାଉଛି। ଯେଉଁମାନେ ପ୍ରକୃତ ପୋଲିଂ କାଉଣ୍ଟିଂ କାମରେ ନିୟୋଜିତ ହେବେ, କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟମାନଙ୍କର ଟ୍ରେନିଂ, 3 ଦିନିଆ ଟ୍ରେନିଂ ଆରମ୍ଭ ହୋଇସାରିଛି।
ଆମେ ହ୍ୟାଣ୍ଡସନ୍ ସେସନ୍ରେ ଆମେ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ମେ ବି ଦେଖାଦେବ କାଉଣ୍ଟିଂ ହଲ୍ରେ, ସେଗୁଡ଼ାକୁ ଡିଜାଇନ୍ କରାହେଇଛି ଏବଂ ଛାଡ଼ି ଦିଆହେଇଛି କାଉଣ୍ଟିଂ ସୁପରଭାଇଜର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ଉପରେ, ସେମାନେ they will find it out.
ସମସ୍ତ ରିଟର୍ଣ୍ଣିଂ ଅଫିସରକୁ ସିଇଓ ଡାକିଥିଲେ ଏବଂ ଟ୍ରେନିଂ ଦେଇଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମେ ଯେଉଁ ଖସଡ଼ା ପ୍ରସ୍ତୁତ କରିଥିଲୁ, ସେ ଖସଡ଼ା ହିସାବରେ 4ଟା ହଲ୍ରେ ଆମେ 200 ଜଣଙ୍କୁ ଆମେ ଟ୍ରେନିଂ ଦେଉଛୁ 50-50 ହିସାବରେ। କେବଳ ଥିଓରିଟିକାଲ ଟ୍ରେନିଂ ନୁହଁ, ତା ସହିତ ଆପଣଙ୍କର ବିୟୁ, ସିୟୁ ଏବଂ ଭିଭିପାଟ୍ ଏବଂ ଇଭିଏମ୍ ହ୍ୟାଣ୍ଡ ହୋଲ୍ଡିଂ ଟ୍ରେନିଂ ମଧ୍ୟ ଦେଉଛୁ।
କାଉଣ୍ଟିଂ ଆରେଞ୍ଜମେଣ୍ଟ ଠାରୁ ଟାବୁଲେସନ ପ୍ରକ୍ରିୟା, ଏଜେଣ୍ଟ କେମିତି ରହିବେ ସେ ସମ୍ପର୍କରେ ମାଇକ୍ରୋ ଅବଜର୍ଭର, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ତାଲିମ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଅପଡେଟ୍। ଜଳୁଛି ଅଧା ଓଡ଼ିଶା। ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡିରେ ପାରଦ 42 ଡିଗ୍ରୀ ଟପି ଯାଇଛି। ଏମିତିକି କନ୍ଧମାଳରେ ବି ଅସହ୍ୟ ତାତି। ଖରା ସାଙ୍ଗକୁ ଗରମ ହାୱା ଝାରସୁଗୁଡ଼ା ଖଣି ଅଞ୍ଚଳକୁ ଆହୁରି ତତଲା କରୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି କହିଛି ପାଣିପାଗ ବିଭାଗ।
ପଶ୍ଚିମରେ ରେକର୍ଡ ତାତି। ଝାରସୁଗୁଡ଼ା ଜିଲ୍ଲାର ଖଣିଖାଦାନ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ବିଗତ କିଛି ଦିନ ହେଲା ବେଲପାହାଡ଼ ଅଞ୍ଚଳରେ 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡିରେ ବି ସମାନ ଅବସ୍ଥା। 40 ଡିଗ୍ରୀ ଉପରେ ପାରଦ। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ। ପ୍ରଚଣ୍ଡ ଖରା ଯୋଗୁଁ ବ୍ୟବସାୟ ବି ମାନ୍ଦା। ନୂଆପଡ଼ା ସଦର ସମେତ ଖଡ଼ିଆଳ, କୋମନା, ବୋଡ଼େନ ଓ ସିନାପାଲିରେ ଯେମିତି ଅଗ୍ନିବର୍ଷା ହେଉଛି। ତାପମାତ୍ରା 44 ଡିଗ୍ରୀ ବୋଲି ବେସରକାରୀ ଭାବେ କୁହାଯାଉଛି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସବୁ ବିଭାଗର ଅଧିକାରୀଙ୍କୁ ଡାକି ବୈଠକ କରିଛନ୍ତି। ଏଥର କନ୍ଧମାଳରେ ବି ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତା ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ଛତା ଓ ପାଣି ବୋତଲ ବିନା ଲୋକେ ଘରୁ ବାହାରୁନାହାନ୍ତି। ଥଣ୍ଡା ପାନୀୟ ଓ ତରଭୁଜ ଦୋକାନରେ ଲାଗୁଛି ଭିଡ଼।
2-3 ଡିଗ୍ରୀ ଅଧିକ ରହୁଛି, 43ରୁ 45 ଟେମ୍ପରେଚରରେ ତାପମାତ୍ରା ରହୁଛି। ଆଉ ବହୁତ ଖରା ହେବା ଦ୍ୱାରା ସକାଳୁ 9ଟା 10ଟା ପରେ ଆଉ ବାହାରି ହେଉନି।
ସବୁ ଡିପାର୍ଟମେଣ୍ଟକୁ ନେଇକରି ମିଟିଂ କରିଥିଲୁ। ସେ ମିଟିଂରେ କେମିତି ହିଟ୍ ୱେଭ୍ର ଯେଉଁ ତାକୁ କେମିତି ପ୍ରଶମନ କରାଯିବ, କେମିତି କମ୍ କରାଯିବ, ସେଥିପାଇଁ ସବୁ ବିହିତ ପଦକ୍ଷେପ ନିଆଯାଇଛି।
ଆମେ 16 ଜାଗାରେ 1000 ଲିଟର କାପାସିଟି ଭିତରେ ଟେଣ୍ଟ କରିକିରି ଆମେ 24x7 ପାଣି ପ୍ୟାକ୍ ହେଉଛି। ଏଠାରେ ପାଣି ଲୋକମାନେ ବ୍ୟବହାର କରୁଛନ୍ତି।
11 ସହରର ପାରଦ 40 ଡିଗ୍ରୀ ଉପରେ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ। 4 ଦିନ ପର୍ଯ୍ୟନ୍ତ 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟାରେ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି।
अगला 24 आवर्स में उड़ीसा में thunderstorm activity specially coastal area में और इंटीरियर उड़ीसा में भी थंडरस्टॉर्म एक्टिविटी होने का चांसेस है। ठीक है, कोस्टल नॉर्थ साउथ कोस्टल में आपका at a few places, north coastal में भी और इंटीरियर में एक दो जगह में थंडरस्टॉर्म एक्टिविटी का चांसेस है। हीट वेव कंडीशंस वार्निंग नहीं है, बट टेम्परेचर्स हायर साइड में रहने का चांस है अगला 2-3 दिन तक।
ବାତ୍ୟା ଫୋନି ପରେ ପଦା ହୋଇଯାଇଛି ଉପକୂଳ ଅଞ୍ଚଳର ସବୁଜିମା। ତେଣୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ବାଦ ଉପକୂଳ ଜିଲ୍ଲାଗୁଡ଼ିକରେ ବି ତାତି ସହି ହେଉନି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଘରେ ହୋଇଥିବା ସଶସ୍ତ୍ର ଡକାୟତି ମାମଲାରେ ଧରାପଡ଼ିଛନ୍ତି 3 ବାଂଲାଦେଶୀ। ସେମାନେ ହେଲେ କାମରୁନ ଇସଲାମ, ସାଇଦୁଲ ଇସଲାମ ଏବଂ ନଜରୁଲ ଇସଲାମ। ସେମାନଙ୍କର ଘର ବାଂଲାଦେଶର ବେଗାରହାଟ ଅଞ୍ଚଳରେ।
ଉଭୟଙ୍କୁ ରିମାଣ୍ଡ ଆଣିବାକୁ ଦିଲ୍ଲୀରେ ପହଞ୍ଚିଛି ଚନ୍ଦ୍ରଶେଖରପୁର ଥାନା ପୋଲିସର ଟିମ୍। ଘଟଣାରେ ସମ୍ପୃକ୍ତ ଆଉ କିଛି ଡକାୟତଙ୍କ କୌଣସି ପତ୍ତା ମିଳିନାହିଁ। ଦିଲ୍ଲୀରେ ଡକାୟତି କରୁଥିବା ଗ୍ୟାଙ୍ଗର ଏହି ଦୁଇ ସଦସ୍ୟଙ୍କୁ ପୋଲିସ ଧରିଥିଲା। ଉଭୟଙ୍କୁ ପଚରାଉଚରା ବେଳେ କାନନ ବିହାର ଡକାୟତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। 26 ଫେବୃଆରୀ ରାତିରେ କାନନ ବିହାର ଫେଜ୍ 1ରେ ଅବସରପ୍ରାପ୍ତ ସେନା ଅଧିକାରୀ ସୁଧାକର ଦାସଙ୍କ ଘରେ ହୋଇଥିବା ସଶସ୍ତ୍ର ଡକାୟତି ମାମଲାରେ ଏମାନେ ସମ୍ପୃକ୍ତ। 5ରୁ 6 ଡକାୟତ ଘରେ ପଶି ସୁଧାକର, ତାଙ୍କର ବୋହୂ ସୁରଞ୍ଜିତ ରାଣା ଏବଂ ଧର୍ମପତ୍ନୀଙ୍କର ହାତ ଗୋଡ଼ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ। ଲୁଟ୍ ପରେ ଡକାୟତମାନେ ବାଂଲାଦେଶ ଚାଲି ଯାଇଥିଲେ। ଫଳରେ ତାଙ୍କୁ ଟ୍ରାକ୍ କରିବା ସହଜ ହୋଇନଥିଲା। ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏହି ଗ୍ୟାଙ୍ଗ ଓଡ଼ିଶାରେ ଡକାୟତି କରିବା ସହିତ କର୍ଣ୍ଣାଟକ ଆଉ ଗୋଆରେ ଡକାୟତି କରି ଆତ୍ମଗୋପନ କରିଥିଲେ।
ଚନ୍ଦ୍ରଶେଖରପୁର ଥାନା ଗୋଟେ କେସ୍ ହେଇଥିଲା। ଏବେ ଦିଲ୍ଲୀ ପୋଲିସର ଗୋଟେ ଟିମ୍ କିଛି ଲୋକଙ୍କୁ, କିଛି ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଡିଟେଲ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଛି ସେମାନେ କାନନ ବିହାର କେସ୍ ମଧ୍ୟ ଇନଭଲ୍ଭ ଥିଲେ। ଏବେ ଯାହା ସୂଚନା ଆମକୁ ମିଳିଛି, ସେମାନେ ବାଂଲାଦେଶୀ ନ୍ୟାସନାଲ୍ସ ଏବଂ ଦେଶର ବିଭିନ୍ନ ପ୍ରମୁଖ ସହରରେ ସେମାନେ ଏଇଭଳି ଅଫେନ୍ସେସ୍ କରିଛନ୍ତି। ଆମର ଗୋଟେ ଟିମ୍ ବର୍ତ୍ତମାନ ଦିଲ୍ଲୀ ଯାଇଛି। ସିଏସ୍ପୁର ଥାନା ଅଧିକାରୀ ତଥା ତାଙ୍କ ସହଯୋଗୀ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ତାଙ୍କୁ, ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କୁ ପଚରାଉଚରା କରାଯିବ।
ଲେଖିକା ପ୍ରଫେସର ମଣିଦୀପା ପଟ୍ଟନାୟକଙ୍କର ସନ୍ଦେହଜନକ ମୃତ୍ୟୁ। ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ 5 ମହଲାରୁ ମଣିଦୀପାଙ୍କର ଗଳିତ ଶବ ଉଦ୍ଧାର କରିଛି ପୋଲିସ। 3ରୁ 4 ଦିନ ହେବ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘର ମାଲିକ ପୋଲିସକୁ ଖବର ଦେବା ପରେ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଉଚ୍ଚ ଶିକ୍ଷିତା ମହିଳା ଜଣକ ଏକୁଟିଆ ରହୁଥିଲେ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।